କ'ଣ ରହିବ ଭାଗ୍ୟଫଳ ରାଶି ଅନୁସାରେ ଜାଣିବା। ଅଶୋକ ସାର୍ଙ୍କଠୁ ଜାଣିବାକୁ ଚାହିଁବି ପ୍ରଥମେ ମେଷ ରାଶି, ପ୍ରଥମ ରାଶି କ'ଣ କହିବାକୁ ଚାହିଁବେ ଜନ୍ମଜାତକର?
ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଓ ବୃହସ୍ପତିଙ୍କର ଶୁଭ ନଜର ଏବଂ 2022 ମସିହାର ଆରମ୍ଭରୁ ଆସନ୍ତା ଯୋଡ଼େ ଏପ୍ରିଲ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଥିବା ଯୋଗୁଁ ଏ ରାଶି ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭମୟର ଫଳ ରହିଛି। ମାତ୍ର 2022 ମସିହା ଏପ୍ରିଲ ମାସ 14 ତାରିଖ ପରଠାରୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନକୁ ଯିବା ଯୋଗୁଁ ରାଶି ପାଇଁ ଟିକେ ସାମାନ୍ୟତମ ପୀଡ଼ା ଦେଖାଦେବ, ଯେଉଁଥିରେ ପାରିବାରିକ କ୍ଷେତ୍ରରେ ଅନେକାଂଶରେ ରିଷ୍ଟ ଦେଖାଦେବ, ପିତୃମାତୃଙ୍କର ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଦେଖାଦେବ, ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ବିଶେଷ କରି ଗୁପ୍ତ ଶତ୍ରୁମାନେ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରିବେ। ଜମି ଭୂମି ନାଶ ହେବାର ସମ୍ଭାବନା ରହିଛି ଏବଂ କେହି କେହି ଆପଣାର ଲୋକମାନେ ମଧ୍ୟ ଦାଉ ସାଧିବେ। ନଷ୍ଟ ହେବା, ଚୌର ଭୟ, ମିଥ୍ୟା ଅପବାଦ, ମାନହାନିକୁ ନେଇ ଆପଣ ଢେର ଗୁଣରେ ସତର୍କ ରହିଲେ ବହୁତ ଭଲ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକୁ ମେଷ ରାଶି ପାଇଁ ଅନ୍ୟ ଯେଉଁଟା ଅତ୍ୟନ୍ତ ଶୁଭମୟର ଫଳ ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକଟି କାର୍ଯ୍ୟ ସହି ସମ୍ଭାଳି ନିଶ୍ଚିତ ଭାବରେ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପିତାମାତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଭାତୃ ବିବାଦରୁ ଦୂରେଇ ରୁହନ୍ତୁ ଏବଂ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଆପଣଙ୍କର ଷ୍ଟଡି ଲାଇଫ୍ ଯେଉଁଟା ନିଶ୍ଚିତ ଭାବରେ ପ୍ରଶଂସିତ ହେବ ଏବଂ ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମାନ ସମ୍ମାନ ଯଶଖ୍ୟାତି ପ୍ରତିଷ୍ଠା ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ବିଶେଷ କରି ଯାନବାହନ ଏବଂ ଆପଣଙ୍କର ଗୃହ କିମ୍ବା ଗୃହଭୂମି, ଜମିଭୂମି ଏସବୁ କ୍ରୟ କରିବାର ମଧ୍ୟ ସୁଯୋଗ ଆସିବ। ତଥାପି ମୋଟାମୋଟି ଭାବରେ ପ୍ରାୟତଃ 2022ରୁ 2023 ମସିହା ନୂତନ ପାଞ୍ଜି ଆପଣଙ୍କ ପାଇଁ ପ୍ରାୟତଃ ମଙ୍ଗଳମୟର ବର୍ଷ ହେବ। ଶୁଭଫଳ ତ ନିହାତି ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱରୁ ଏ ବର୍ଷ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟୀକା ଲଗାନ୍ତୁ ଏବଂ ମଙ୍ଗଳଙ୍କର ଆରାଧ୍ୟ ପ୍ରଭୁ ଯିଏକି ସଙ୍କଟ ମୋଚନ ହନୁମାନଜୀଙ୍କୁ ଆପଣ ଦର୍ଶନ ସ୍ୱରୂପ ଲବଙ୍ଗ ତୁଳସୀ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତହୁଁ ଲୋକ ଉଜାଗର, ଏଇ ଯେଉଁ ମନ୍ତ୍ରର ଧ୍ୱନିରେ ବଜରଙ୍ଗ ବାଣରେ ପ୍ରଭୁଙ୍କ ଦରବାରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରକମ୍ପିତ କରାନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବା ସହିତ ଦିନ ଗୁଡ଼ାକ ବହୁତ ଭଲରେ କଟିବ, ବର୍ଷଟି ବେଶ ମଙ୍ଗଳମୟ ହେବ।
ଆଜ୍ଞା, ତ ପ୍ରଥମ ରାଶି ଜନ୍ମଚକ୍ରର ଯଦି ଦେଖିବା ତାହେଲେ ମେଷ ରାଶି ବିଷୟରେ ଜାଣିଲେ, କିନ୍ତୁ କ'ଣ କରିବା ଦ୍ୱାରା ଆମକୁ ଶୁଭଫଳ ମିଳିପାରିବ ଏଇ ବର୍ଷ ଆରମ୍ଭରୁ ଓଡ଼ିଆ ନୂଆବର୍ଷ ପରେ, ସେ ବିଷୟରେ ମଧ୍ୟ ଅଶୋକ ସାର୍ କହିଦେଇଛନ୍ତି। ତେବେ ଏବେ ଯିବା ମ୍ୟାଡ଼ାମ ବୃଷ ରାଶିଙ୍କ ବିଷୟରେ ଆପଣଙ୍କଠୁ ଜାଣିବା। ଯେଉଁମାନଙ୍କର ବୃଷ ରାଶି ସେମାନଙ୍କ ପାଇଁ ଓଡ଼ିଆ ନୂଆବର୍ଷ ସହିତ ଏଇ ନୂଆ ପାଞ୍ଜିକା କ'ଣ ଧରିକି ଆସିଛି?
ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ ମଧ୍ୟ ଦୁଇଟା ଯାକକୁ ମୁଁ କହିବି। ବୃଷ ରାଶି ଯେଉଁମାନଙ୍କର ଅଛି ଏବଂ ବୃଷ ଲଗ୍ନ ଯେଉଁମାନଙ୍କର ଅଛି, ସେମାନଙ୍କର ଏଇ ଯେଉଁ ନୂତନ ବର୍ଷ, ଇଏ ବର୍ଷ ବହୁତ ଭଲ ଅଛି। ପ୍ରଥମ କଥା ହେଉଛି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଫୋନ୍ରେ ବହୁତ କଥା ହେବେ, ନୂଆ ଫୋନ୍ କିଣିବେ, ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ହେବ, ଆପଣଙ୍କର ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଭଲ ହେବ। ଆପଣ ଚାହୁଁଥିଲେ କିଛି ଷ୍ଟାଫ୍ ରଖିବା ପାଇଁ, ସିଏ ଆପଣଙ୍କୁ ମିଳିଯିବେ। ଭାତୃ ବିବାଦର ଅନ୍ତ ଘଟିବ ଏବଂ ତା ସହିତ ବହୁତ ସବୁବେଳେ ଖାଲି ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ଚାହୁଁଥିଲେ ଆପଣଙ୍କର ପସନ୍ଦର ଟିଚର, ଆପଣ ଏଇ ଟିଚରଙ୍କ ପାଖରେ ପାଠ ପଢ଼ିବାକୁ ଚାହୁଁଥିଲେ, ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ିବାକୁ ଚାହୁଁଥିଲେ, ଏଇ ଜାଗାକୁ ଯିବାକୁ ଚାହୁଁଥିଲେ, ଏଇ ସବଜେକ୍ଟରେ ପଢ଼ିବାକୁ ଚାହୁଁଥିଲେ, ସେଇଟା ଆପଣଙ୍କୁ ହେଇଯିବ। ଆପଣଙ୍କର ଏକ୍ଜାମ୍ ବି ବହୁତ ଭଲ ହେବ, ଭଲ ଗୁରୁ ଆପଣଙ୍କୁ ପ୍ରାପ୍ତି ହେବ, ଭଲ ସ୍କୁଲ କଲେଜ, ଶିକ୍ଷା କ୍ଷେତ୍ରରେ ବହୁତ ଭଲ ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ସନ୍ତାନ କ୍ଷେତ୍ରରେ ବାଧା ଥିଲା, ମାନେ ସନ୍ତାନ କଷ୍ଟ ପାଉଥିଲେ, ମାନେ ସନ୍ତାନ କଷ୍ଟ ତ ବିଭିନ୍ନ ପ୍ରକାର ଅଛି, ଯେଉଁମାନଙ୍କର ସନ୍ତାନ ହେଉନଥିଲା ସେମାନଙ୍କର ସନ୍ତାନ ସୁଖ ସେମାନଙ୍କୁ ପ୍ରାପ୍ତି ହେବ। ସନ୍ତାନ ଆଦମ ହେଉନଥିଲା, କିଛି ଖୁସି ଖବର ସେମାନଙ୍କର ଆସିବ। ଘରକୁ ନୂଆ ଅତିଥି, ପୁଅ ଝିଅ ଜନ୍ମ ହେଲେ ତ ନୂଆ ଅତିଥି ହେଲେ ନା, ତ ନୂଆ ଅତିଥି ଆସିବେ। ଯେଉଁମାନଙ୍କର ଲାଇଫ୍ରେ ଲଭ୍ ଲାଇଫ୍ ସେମାନଙ୍କର ବହୁତ ଭଲ ଅଛି। ତାଙ୍କ ଲାଇଫ୍ରେ କେହି ନୂଆ ବନ୍ଧୁ ତାଙ୍କ ହୃଦୟକୁ ଆସିବେ ବା ହୃଦୟ କାହାକୁ ଦେବେ, ଏଭଳି କିଛି ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଇବେ, ଭଲ ଭଲ ହୋଟେଲକୁ ଯିବେ, ବହୁତ ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ବୁଲାବୁଲି କରିବେ ଏବଂ ଭଲ କପଡ଼ା, ଜୁଏଲାରୀ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ଏବଂ ମିଡ଼ିଆକୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ପରଦା ପଛରେ ହେଉ ପରଦାକୁ ହେଉ, ସେମାନେ ମିଡ଼ିଆକୁ ଟଚ୍ କରିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ ସେମାନଙ୍କର ବିବାହ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ମାନେ ବିବାହଘର ହୋଇଯିବ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ଆସିବ। କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଆପଣ କରିବାକୁ ଚାହୁଁଥିଲେ, ସେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିବେ ବା ଥିଲା ଆଉ ତାକୁ ବଢ଼େଇବାକୁ ଚାହୁଁଥିଲେ ତାହା ବି କରିବେ, ପାର୍ଟନର ବିଜନେସ୍ କରିପାରିବେ। ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। କର୍ମକ୍ଷେତ୍ରକୁ ଯଦି ଆମେ ଯିବା, ଆପଣ ଯଦି ଦୂରରେ ଚାକିରି କରିଥିଲେ, ଆପଣଙ୍କର ହୋମ୍ ଟାଉନକୁ ଆସିବାକୁ ଚାହୁଁଥିଲେ, ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଏଇ ପିରିୟଡ଼ ଭିତରେ ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରି ଆସିପାରିବେ। ଏବଂ ତା ସହିତ ଯେଉଁମାନେ କର୍ମ କରିନଥିଲେ, ବିଲକୁଲ କର୍ମ ପ୍ରାପ୍ତିର ଯୋଗ ନଥିଲା ବା କର୍ମ କରିନଥିଲେ, ସେ ସମୟ ହଟିଯାଇଛି। ଆପଣ ଟିକେ ପରିଶ୍ରମ କରନ୍ତୁ। ଏମିତି ନାହିଁ କି ସମୟ ଆସିଲା, ଯୋଗ ଆସୁଛି, ସଂଯୋଗ ଆପଣଙ୍କ ହାତରେ। ଯୋଗଟା ହେଉଛି ଆମର କର୍ମଯୋଗ ଅଛି, ଆମର ହୋମ୍ ଟାଉନକୁ ଆସିବାର ଅଛି, ସଂଯୋଗ ଆପଣ ତା ଭିତରେ ଟିକେ ଚେଷ୍ଟା କରିବେ। ଚେଷ୍ଟା ନ କଲେ କେମିତି ହେବ? ଯେଉଁମାନଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆଇରନ୍, କ୍ରୋମାଇଟ୍ ୟା ଉପରେ ଯେଉଁମାନଙ୍କର ବିଜନେସ୍ ଥିଲା ବା ଯେଉଁମାନଙ୍କର ପେଟ୍ରୋକେମିକାଲ ଉପରେ ବିଜନେସ୍ ଥିଲା, ଇଏ ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ମଧ୍ୟ ହେବ, କର୍ମରେ ଉନ୍ନତି ମଧ୍ୟ ଆସିବ। ଆପଣ 2 ଜଣ ଷ୍ଟାଫ୍ ରଖିଥିଲେ, ସେଇଟା 2ଟା 4 ହେଇଯିବ, ଏଭଳି ହେବ। ଏବଂ ତା ସହିତ ଅର୍ଥ ଆପଣଙ୍କର ବହୁତ ପରିଶ୍ରମ ଆଗରୁ କରିଥିଲେ ଏବଂ କିଛି ଧନ ଆପଣଙ୍କର ଫସିକି ଥିଲା, ସେ ଧନକୁ ଚେଷ୍ଟା କରିଛନ୍ତି ପାଇନାହାନ୍ତି, କିନ୍ତୁ ଏଇ ବର୍ଷ ସେ ଧନ ଆପଣଙ୍କ ପାଖକୁ ଆସିବ। ଲାଭବାନ ବହୁତ ରହିବେ, ବିଭିନ୍ନ ଦିଗରୁ ଆପଣ ଲାଭ, ଯାହା ଯାହା କାର୍ଯ୍ୟ ଆପଣ କରୁଛନ୍ତି, ଯେଉଁ ସେକ୍ଟରରେ ଅଛନ୍ତି, ବ୍ୟବସାୟ ବାଣିଜ୍ୟ ହଉ, କର୍ମ ହଉ, ଯାହା ଆପଣ କରୁଛନ୍ତି,
ମୋଟାମୋଟି ଭାବରେ ପୁରା ଭଲ ଅଛି। କିନ୍ତୁ କ'ଣ ପ୍ରତିକାର ସମସ୍ତେ କରିବାର ଆବଶ୍ୟକ ମ୍ୟାଡାମ ରହିଛି, ଯାହାଦ୍ୱାରା ଆହୁରି ଶୁଭ ଫଳ ପାଇପାରିବେ?
ଆହୁରି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ ଅଛି, ସେମାନେ ପ୍ରତ୍ୟେକ ଦିନ ସ୍ନାନ ସମୟରେ ଫିଟିକିରି ଜଳରେ ସ୍ନାନ କରିବେ ଏବଂ ମୟୂର ପୁଚ୍ଛ ପକେଇକି ସ୍ନାନ କରିବେ। ସ୍ନାନ ଯେତେବେଳେ ଆମେ ସକାଳୁ ସ୍ନାନ କରୁଛନ୍ତି, ଏବଂ ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନଙ୍କୁ ଆପଣ ପୂଜା କରିବେ, କର୍ପୂରର ଆଳତି କରିବେ ଏବଂ ତା ସହିତ ଶ୍ରୀ ସୂକ୍ତ ପାଠ କରିବେ। ଗୋ ମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ କିଛି ଖାଦ୍ୟ ଯାହା ଆପଣଙ୍କର ଘରେ ରନ୍ଧାଯାଉଛି ବା ମିଠା ହଉ, କ୍ଷୀରି ହଉ, ଶ୍ରଦ୍ଧାର ସହିତ ଗୋମାତାକୁ ଖାଇବାକୁ ଦେବେ ପ୍ରତ୍ୟେକ ଶୁକ୍ରବାର ଦିନ। ଏଇ ଯେଉଁ ଶୁଭ, ଆହୁରି ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ ଏଇ ବର୍ଷରେ।
ତ ବୃଷ ରାଶିରେ ଯେଉଁମାନେ ଅଛନ୍ତି ବା ବୃଷ ଲଗ୍ନର ବ୍ୟକ୍ତି ବିଶେଷ, ସେମାନେ ତ ପୁରା ଖୁସି ହେଇଯାଇଥିବେ। କିନ୍ତୁ ଆହୁରି ମଧ୍ୟ ମ୍ୟାଡ଼ାମ ପ୍ରତିକାର କହିଛନ୍ତି, ଆଶା ଯେ ଆପଣ ପ୍ରତିକାର କରିବେ। ନୂଆ ପାଞ୍ଜି ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକି ଆସୁଛି। ତେବେ ଆସିଯିବା ଆମେ ତୃତୀୟ ରାଶିକି ଜନ୍ମଜାତକର। ନିରଞ୍ଜନ ସାର୍, ଆପଣଙ୍କ ପାଖରୁ ଜାଣିବା ମିଥୁନ ରାଶି। ମିଥୁନ ରାଶିକୁ ନେଇକି କ'ଣ ପରିବର୍ତ୍ତନ ଏଇଥରକ ଦେଖାଯିବ, ଯାହାକି ଆମ ପଞ୍ଜିକାରେ ଲେଖା ହେଇକି ଆସିଯାଇଛି?
ଦେଖିବା ନୂତନ ପଞ୍ଜିକା 2022-2023 ଗଣନା ଅନୁସାରେ ବୃହସ୍ପତିଙ୍କର ସ୍ଥିତି 14/4/2022ରେ ଗତି କରିବେ ବୃହସ୍ପତି ସ୍ୱରାଶିକୁ, ଅର୍ଥାତ୍ ମୀନ ରାଶି। ମୀନ ରାଶିକି ଯେତେବେଳେ ଗମନ କରିବେ, ମିଥୁନ ରାଶି 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଦେବଗଣ, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ମାନବଗଣ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଦେବଗଣ। ଏ ତିନୋଟି ନକ୍ଷତ୍ର ଗୋଟିଏ ରାଶି ଯେଉଁ ରହିଲା ମିଥୁନ ରାଶି, ଏମାନେ ଟିକିଏ ଜଗି ରଖି ଚଳିବା ଭଲ ହେବ। ସ୍ୱେଚ୍ଛାଚାରିତା ମନୋଭାବ ଛାଡ଼ି ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା ଦରକାର। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଘାତ ପ୍ରତିଘାତ ଦେଖାଦେବ, ଶାରୀରିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ। ଏପରିକି ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଦେଇ ଗତି କରିବେ। ଶାରୀରିକ ପୀଡ଼ା ଦେଖାଦେବ, ପରିବାରରେ ମନାନ୍ତର ମତାନ୍ତର ହେବ, ସନ୍ତାନମାନେ ବିଶୃଙ୍ଖଳିତ ହେବେ। କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ରହିଛି। ତେଣୁ ଆପଣ ଟିକେ ଜଗି ରଖି ଚଳନ୍ତୁ, ଈଶ୍ୱରଙ୍କର ଆରାଧନା କରନ୍ତୁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମୁଁ ଯଦି କହିବି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଯେଉଁମାନଙ୍କର 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କୁ କହିବି ଆପଣ ସଂଯମତା ରକ୍ଷା କରନ୍ତୁ, ସ୍ୱେଚ୍ଛାଚାରିତ ଗୁଣକୁ ପରିତ୍ୟାଗ କରନ୍ତୁ, ପିତାମାତାଙ୍କ ପ୍ରତି ଭକ୍ତିଭାବ ପ୍ରକାଶ କରନ୍ତୁ। ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଅସଫଳତା ଦେଖା ଦେଇପାରେ। ବ୍ୟବସାୟ ବାଣିଜ୍ୟରେ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ, କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁକରି ଆପଣ କାହାରିକୁ ଦୁଃଖ ଦିଅନ୍ତୁ ନାହିଁ, କାହାର ଦୁଃଖର କାରଣ ହୁଅନ୍ତୁ ନାହିଁ। ବିଶେଷ କରି କହି ପିତାମାତାଙ୍କ ପ୍ରତି ଭକ୍ତି ଅନୁରକ୍ତି ଭାବ ପ୍ରକାଶ କରନ୍ତୁ। ଆଉ ଗୋଟିଏ କାମ କରନ୍ତୁ, ଆପଣ ଆପଣଙ୍କର ରାଶାଧିପତି ଗ୍ରହ ହେଉଛନ୍ତି ବୁଧ। ଓମ୍ ବୁମ୍ ବୁଦ୍ଧାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ବା ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଦ୍ଧ ପ୍ରଚୋଦୟାତ୍, ବୁଦ୍ଧଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ କିଛି ଦୁବ ଘାସ ବା ଚାରା ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ଅସହାୟ ବା ଯେଉଁମାନେ ଦୁଃଖୀ ରଙ୍କି, ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବିଶେଷ କରି କହିବି ଦୁର୍ଗାଙ୍କର 32 ନାମକୁ ପାଠ କରନ୍ତୁ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ପାନା ରତ୍ନଟିଏ ଧାରଣ କରନ୍ତୁ।
ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କଲେ ଯେଉଁ ଆସୁଥିବା ବିପଦ ନିଶ୍ଚିତ ଦୂରୀଭୂତ ହୋଇଯିବ। 2022, 2023 ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ଯେତେ ଦୁଃଖ ଆସିଲେ ମଧ୍ୟ ତା ସୁଖରେ ପରିଣତ ହେଇଯିବ।